ପାରାଦୀପ ବନ୍ଦରରେ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ପାରାଦୀପରେ ପହଞ୍ଚିଲା ତୈଳବାହୀ ଜାହାଜ। 20 ଲକ୍ଷ ବ୍ୟାରେଲ ତୈଳ ସହ ପହଞ୍ଚିଲା ଏମଟି ସନମାର ହେରାଲ୍ଡ। ଆପଣ ଫଟୋ ଦେଖୁଛନ୍ତି, ଇଏ ଫଟୋ ହେଉଛନ୍ତି ଜାହାଜ ଭିତରେ ଥିବା ସମସ୍ତ କ୍ରିଉ ମେମ୍ବରଙ୍କର, କ୍ୟାପ୍ଟେନଙ୍କର। ଆଉ ଇଏ ସମସ୍ତେ ଆଜି ସୁରକ୍ଷିତ ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି, କାହିଁକି ନା ଆମେ ଜାଣିଛନ୍ତି ଯେ 3 ମାସରୁ ଅଧିକ ଦିନ ହେଲାଣି ଷ୍ଟ୍ରେଟ୍ ଅଫ୍ ହରମୁଜରେ ସ୍ଥିତି ଭଲ ନଥିଲା। ଇରାନର ଆକ୍ରମଣ, ଆମେରିକାର ଆକ୍ରମଣ, ତାର ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜ ପାର ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଜାହାଜ ପାର ହୋଇଛି। ଆଉ ଏଇ ଯୋଉ ଜାହାଜ ଆସିଛି ଇରାକରୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟ ଦେଇ ଆସିବାର ଥିଲା। ଆଉ ଯୋଉଥିପାଇଁ କି ଯୋଉ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପହଞ୍ଚିଲା, ଗୁଳି ମାଡ଼ର ବି ଏ ଜାହାଜ ସାମ୍ନା କରିଛି। କିନ୍ତୁ ଗୋଟେ ଖୁସି ଆଉ ସୌଭାଗ୍ୟର କଥା ଯେ ଜାହାଜ ଭିତରେ ଯୋଉ କ୍ରିଉ ମେମ୍ବର ଥିଲେ, କ୍ୟାପ୍ଟେନ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ସମସ୍ତେ ସୁରକ୍ଷିତ ଭାବରେ ଆଜି ପାରାଦୀପରେ ପହଞ୍ଚିଛନ୍ତି। ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ଫଟୋ ସ୍କ୍ରିନରେ ଦେଖୁଛନ୍ତି ଯେ ପୁରା କ୍ରିଉ ମେମ୍ବର ଗ୍ରୁପ ଫଟୋ ନେଇଛନ୍ତି। ଆଉ ଇଏ ସେଇ ଗ୍ରୁପ ଫଟୋର ଚିତ୍ର ଯେ କେମିତି ପାରାଦୀପରେ ପହଞ୍ଚିଲା ପରେ ଏମଟି ସନମାର ହ୍ୟାରେଲ୍ଡକୁ ସ୍ୱାଗତ କରାହେଇଛି। ଆଉ ଏଇ ଯୋଉ ଜାହାଜ ଅଛି, ଇଏ ଜାହାଜ 20 ଲକ୍ଷ ବ୍ୟାରେଲ ତୈଳ ନେଇ ପହଞ୍ଚିଛି। ଅର୍ଥାତ୍ ଇଏ ରୁଟ୍ ବର୍ତ୍ତମାନ ପାରାଦୀପ ବନ୍ଦର ଥିଲା। ଇରାକରୁ ପାରାଦୀପ ଯାଏର ଯାତ୍ରା, ଇଏ ଯାତ୍ରା ସହଜ ନଥିଲା, କାହିଁକି ନା ଆମେ ଦେଖୁଥିଲେ ଯେ କେମିତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ମିସାଇଲ ମାଡ଼ ହେଉଥିଲା ଏବଂ ଘନ ଘନ ଆକ୍ରମଣ ଭିତରେ ସମସ୍ତଙ୍କ ମନରେ, ସବୁ ଜାହାଜର ଥିବା ଭିତରେ ନାବିକ ଆଉ ପାଇଲଟ ତାଙ୍କ ମନରେ ଛନକା ଥିଲା ଯେ କେମିତି ଜାହାଜ ପାର ହେବ। ଆଉ ମାସ ମାସ ଫସି ରହିବା ପରେ ଆଜି ଇରାକରୁ ତୈଳ ନେଇ ସୁରକ୍ଷିତ ଭାବରେ ପାରାଦୀପ ବନ୍ଦରରେ ପହଞ୍ଚିଛି ଏଇ ଜାହାଜଟି ଏମଟି ହ୍ୟାରେଲ୍ଡ। ଆଉ ଏଇ ଜାହାଜ ପହଞ୍ଚିବା ପରେ ତାଙ୍କୁ ପାରାଦୀପ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏଇ ଯୋଉ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ସେଇ ଜାହାଜ। ଅର୍ଥାତ୍ ଯେତେବେଳେ ଜାହାଜ ଦୂରରୁ ଦିଶିବା ଆରମ୍ଭ ହେଲା ପାରାଦୀପ ବନ୍ଦରରେ, ଇଏ ସେଇ ସମୟର ଫଟୋ କ୍ୟାପଚର କରାଯାଇଛି। ତେଣୁ ପାରାଦୀପରେ ଇଏ ତୈଳବାହୀ ଜାହାଜ ବର୍ତ୍ତମାନ ଲାଗିଛି, ଆଉ ତୈଳବାହୀ ଜାହାଜ ଯାହା ଇରାକରୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଲାଇଭରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ବର୍ତ୍ତମାନ ଏଇ ଜାହାଜ ଏଇ ଲମ୍ବା ଯାତ୍ରା ସଫର କରି ବର୍ତ୍ତମାନ ପହଞ୍ଚିଛି, ସୁରକ୍ଷିତ ପହଞ୍ଚିଛି। ନାବିକ, କ୍ରିଉ ମେମ୍ବର, କ୍ୟାପ୍ଟେନ ସମସ୍ତେ ସୁରକ୍ଷିତ ଅଛନ୍ତି। ସାଙ୍ଗରେ ତୈଳ ବି 20 ଲକ୍ଷ ବ୍ୟାରେଲ ନେଇ ଆସିଛି। ଇଏ ଜାହାଜ ପହଞ୍ଚିବା ପରେ ବର୍ତ୍ତମାନ କଣ ପ୍ରତିକ୍ରିୟା ମିଳିପାରୁଛି? ସେ ଲମ୍ବା ଜର୍ଣ୍ଣିର କିଛି କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପାରାଦୀପରେ ଗତକାଲି ଯୋଉ ଜାହାଜ ଲାଗିଛି ଏମଟି ସନମାର ହେରାଲ୍ଡ, ଯୋଉ ଜାହାଜ ହରମୁଜ ପ୍ରଣାଳୀ ଦେଇ ଆସିଥିଲା, ସେ ବିଶେଷ କରି ଯେଉଁଭଳି ଭାବରେ ଯୁଦ୍ଧ ପରିସ୍ଥିତି ଥିଲା ଏବଂ ଏଇ ଜାହାଜ ଉପରକୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ତେଣୁ ଗୁଳିମାଡ଼ କରାଯିବା ପରେ ଜାହାଜଟି ଅନ୍ୟ ବାଟ ଦେଇକି ଆସି ପାରାଦୀପରେ ପହଞ୍ଚିଛି ଗତକାଲି। ପାଖାପାଖି ଆମେ ଯଦି କହିବା ଯେ ଗତକାଲି ପହଞ୍ଚିଲା ପରେ ତା ଦେହରେ ପାଖାପାଖି 2 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ ନେଇକି ଆସିଛି। ଯେଉଁଭଳି ଭାବରେ ଇରାକରୁ ଏଇ ତେଲ ନେଇକି ଆସିଛି, ପାରାଦୀପରେ ପହଞ୍ଚିଲା ପରେ ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଥିବା ଏବଂ କ୍ୟାପ୍ଟେନ ମଧ୍ୟ ସୁରକ୍ଷିତ ଥିବା ନେଇକି ବର୍ତ୍ତମାନ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି, ତେଣୁ ଇଏ ଗୋଟେ ଖୁସିର କଥା। ପାରାଦୀପରେ ଆସି ଯେତେବେଳେ ପହଞ୍ଚି ସାରିଛନ୍ତି, ତେଣୁ ସମସ୍ତେ ଖୁସି ଥିବା ସହିତ ପାରାଦୀପ ବନ୍ଦର ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ତେଣୁ ଆମେ ଯଦି କହିପାରିବା, ହରମୁଜ ପ୍ରଣାଳୀରେ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ଲାଗି ରହିଛି, ସେ ଜାଗାରୁ ବର୍ତ୍ତିକିରି ଆସିବା, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବ ଆଉ ଗୌରବର କଥା। ନୌସେନା ମାନଙ୍କର ଯୋଉ ପ୍ରୟାସ ଥିଲା, ସେ ପ୍ରୟାସରେ ସେମାନେ ଦିଗ ପରିବର୍ତ୍ତନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାରାଦୀପରେ ଆସି ପହଞ୍ଚିବା ପାଇଁ ମଧ୍ୟ ସକ୍ଷମ ହୋଇଥିଲେ। ତେଣୁ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଏଇ ଯୁଦ୍ଧ ଲାଗି ରହିଛି, ତେଣୁ ବିଶେଷ କରି ବର୍ତ୍ତମାନ ଯୁଦ୍ଧର ସ୍ଥିତି ଯାହା ରହିଛି, ତେଣୁ ଜାହାଜ ଯୋଉ କ୍ରୁଡ୍ ଅଏଲ ନେଇକି ଆସୁଥିଲା, ସେ ସମୟରେ ବିପଦ କଥା ଯଦି କହିବା, ତାହେଲେ ଏଇ ଜାହାଜ ଉପରକୁ ମଧ୍ୟ ଗୁଳିମାଡ଼ ହେଇଥିଲା। ଜାହାଜର କିଛି ଅଂଶ ମଧ୍ୟ କ୍ଷତି ହୋଇଛି, କିନ୍ତୁ ସମସ୍ତ କ୍ରିଉ ମେମ୍ବର ଏବଂ କ୍ୟାପ୍ଟେନ ସୁରକ୍ଷିତ ଥିଲେ। ଯାହା ସମୟ ଲାଗିଛି, ଯଦିଓ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ, 2 ଦିନ ବିଳମ୍ବ ହୋଇଛି ଏବଂ 2 ଦିନ ବିଳମ୍ବ ପରେ ପାରାଦୀପରେ ସୁରକ୍ଷିତ ଭାବରେ ଜାହାଜଟି ଆସି ପହଞ୍ଚିଛି ଏବଂ ଯୋଉ କ୍ରୁଡ୍ ଅଏଲ ଲାଗିଛି, SPM 1ରୁ ବର୍ତ୍ତମାନ ଅନଲୋଡିଂ କାର୍ଯ୍ୟ ରାତିରୁ ଆରମ୍ଭ କରାଯାଇଛି ଏବଂ ସୁରକ୍ଷିତ ଭାବରେ ଯୋଉ କର୍ମୀ ଏବଂ କ୍ରିଉ ମେମ୍ବର ଏବଂ କ୍ୟାପ୍ଟେନ, ତାଙ୍କୁ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ପାରାଦୀପ ପୋର୍ଟ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ନୌସେନାର ଏଇ ଯୋଉ ବଡ଼ ସଫଳତା ମିଳିଛି, ତେଣୁ ସୁରକ୍ଷିତ ଭାବରେ ଜାହାଜଟି ଆସି ପାରାଦୀପରେ ଲାଗିପାରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ପାରାଦୀପ ପୋର୍ଟ ଠାରୁ ପାଖାପାଖି 20 କିଲୋମିଟର ଦୂରରେ ବର୍ତ୍ତମାନ ସେ ଜାହାଜଟି ଅଛି ଏବଂ ସେଠୁ ବର୍ତ୍ତମାନ କ୍ରୁଡ୍ ଅଏଲ ଅନଲୋଡିଂ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯାହା ଆମେ ପାରାଦୀପ ପୋର୍ଟର କିଛି ଅଧିକାରୀଙ୍କ ସହିତ କଥା ହେଉଥିଲୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବ ଆଉ ଗୌରବର କଥା। ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଏଭଳି ସ୍ଥିତିରେ ଜାହାଜଟି ଯେଉଁଭଳି ଭାବରେ ପାରାଦୀପରେ ଆସି ପହଞ୍ଚିଛି ଏବଂ ଯାହା କୁହାଯାଉଛି 2 ମିଲିୟନ ବ୍ୟାରେଲ କ୍ରୁ
ସରୋଜ, ଇଏ ଯୋଉ ଜାହାଜ ଲମ୍ବା ସମୟର ଯାତ୍ରା କରି ବର୍ତ୍ତମାନ ପାରାଦୀପରେ ପହଞ୍ଚିଛି, ସୁରକ୍ଷିତ ଭାବରେ ପହଞ୍ଚିଛି, ତେବେ ଇଏ ଜାହାଜଟି କେତେ ଦିନ ହେଲା ଫସି ରହିଥିଲା କିମ୍ବା କେବେଠୁ ଇରାକରୁ ତାର ଯାତ୍ରା ଆରମ୍ଭ କରିଥିଲା, ସେ ବାବଦରେ କିଛି ସୂଚନା ଅଛି?
ଦେଖନ୍ତୁ, ଯାହା କହିବା କଥା, ପାଖାପାଖି 10 ଦିନ ତଳୁ ଇରାକରୁ ଏଇ ଜାହାଜଟି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହରମୁଜ ପ୍ରଣାଳୀରେ ଯୁଦ୍ଧର ସ୍ଥିତି ଥିଲା, ସେହି ସ୍ଥାନରେ ହିଁ 2 ଦିନ ସେଠାରେ ଅପେକ୍ଷା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୁଳିଗୋଳା ଆଟାକ୍ ହେଉଥିଲା ଏଇ ଜାହାଜ ଉପରେ, ସେହି ସମୟରେ ସମସ୍ତ କ୍ରୁ ମେମ୍ବର ଏବଂ କ୍ୟାପ୍ଟେନ ମାନେ ଜାହାଜ ଭିତରେ ଥିଲେ। ତେଣୁ ଏତେ ବଡ଼ ବିପଦ ଟଳିଯାଇଛି ବୋଲି ଆମେ କହିପାରିବା ଏବଂ ସମସ୍ତ ସୁରକ୍ଷିତ କ୍ୟାପ୍ଟେନ ଏବଂ ସମସ୍ତ କ୍ରୁ ମେମ୍ବର ମାନେ ସୁରକ୍ଷିତ ଅଛନ୍ତି। ଏବଂ 2 ଦିନ ସେଠୁ ଅପେକ୍ଷା କରିବା ପରେ ବିଳମ୍ବିତ ରାତିରେ ଏମାନେ ବାଟ ବା ଦିଗ ବଦଳାଇକିରି ଅନ୍ୟ ବାଟ ଦେଇକିରି ପାରାଦୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଯାହା ଗତକାଲି ପାରାଦୀପରେ ଆସି ପହଞ୍ଚିଛି। ପହଞ୍ଚିଲା ପରେ ପାରାଦୀପର ଯେଉଁ ବନ୍ଦର କର୍ମଚାରୀ ଅଛନ୍ତି ବା ବନ୍ଦର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଇଏ ଗୋଟେ ଖୁସିର କଥା, କାହିଁକିନା କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ଆମେ ଯଦି କହିବା ଯେ ପାରାଦୀପରେ ଆସି ପହଞ୍ଚିବା ପାଇଁ କିଭଳି ଭାବରେ ତାଙ୍କର ସମସ୍ତ କାର୍ଯ୍ୟ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଯେଉଁଭଳି ବିପଦ ଯାତ୍ରା ଥିଲା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ବଡ଼ ବିପଦ ଯାତ୍ରା ଥିଲା, କାହିଁକିନା ଯେଉଁ ବାଟ ଦେଇକିରି ଗୁଳିଗୁଳା ଚାଲିଛି, ଯେଉଁ ହରମୁଜ ପ୍ରଣାଳୀ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି, ଯେଉଁଠିକି କି ଗୁଳି ବର୍ଷା ହେଉଛି ଏବଂ ଯେଉଁ ବୋମା ମାଡ଼ ବା ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ ଆଟାକ୍ କରାଯାଉଛି ଜାହାଜ ଉପରେ, ତେଣୁ ଅନେକ କିଛି ଅସୁବିଧାକୁ ସେମାନେ ପରିକ୍ରମ କରିକି ଆସି ପହଞ୍ଚିଛନ୍ତି ପାରାଦୀପରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଖୁସିର କଥା। ତେଣୁ ପାରାଦୀପ ବନ୍ଦରରେ ବର୍ତ୍ତମାନ ପହଞ୍ଚିଲା ପରେ ତାଙ୍କୁ ବିଳମ୍ବିତ ରାତିରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ କ୍ରୁଡ୍ ଅଏଲ ମଧ୍ୟ
ସରୋଜ, ଇଏ ପାରାଦୀପରେ ବର୍ତ୍ତମାନ ଜାହାଜ ପହଞ୍ଚିଛି, ଆଉ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ହରମୁଜରେ ଟେନସନର ସ୍ଥିତି ଲାଗି ରହିଛି ଆଉ ବର୍ତ୍ତମାନ ବି ସ୍ଥିତି ସେଭଳି ପୂର୍ବ ପରି ସ୍ୱାଭାବିକ ହୋଇନାହିଁ, ତେଣୁ ବର୍ତ୍ତମାନ ଏଇ ଜାହାଜଟି ତାର ଦିଗ ପରିବର୍ତ୍ତନ କରି, ଅର୍ଥାତ୍ ଯୋଉ ରୁଟ୍ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ସେ ରୁଟ୍ରେ ପରିବର୍ତ୍ତନ କରି ବର୍ତ୍ତମାନ ପାରାଦୀପରେ ପହଞ୍ଚିଛି। ଅର୍ଥାତ୍ ଆମେ ଦେଖିଥିଲୁ ଯେଉଁ ସମୟରେ ହରମୁଜରୁ ଜାହାଜ ଗୁଡ଼ିକ ପାର ହେଇ ଆସୁଥିଲା, କିଛି ଜାହାଜ ଗୁଜରାଟରେ ଲାଗୁଥିଲା, କିଛି ଜାହାଜ ହେଉଛି ମ୍ୟାଙ୍ଗଲୋର ପୋର୍ଟରେ ବି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଇ ଜାହାଜଟି ପାରାଦୀପ ଆସିଛି। ତେବେ ୟାର ଆରମ୍ଭରୁ ରୁଟ୍ ପାରାଦୀପ ଥିଲା ନା ଆଉ କୋଉ ଜାଗାରେ ତାର ହେଉଛି ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜର ସ୍ଥିତି ଆଉ ବର୍ତ୍ତମାନ ଯେହେତୁ ସ୍ଥିତି ଯାହା ରହିଛି ସେଥିପାଇଁ ୟାର ଦିଗ ପରିବର୍ତ୍ତନ କରାଗଲା, ନା ଇଏ ଆରମ୍ଭରୁ ହିଁ ପାରାଦୀପ ପାଇଁ ହେଉଛି ବାହାରିଥିଲା ଏଇ ଜାହାଜଟି?
ଦେଖନ୍ତୁ ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ କ୍ରୁଡ୍ ଅଏଲ ଯେଉଁ ନେଇକି ଆସୁଥିଲା ଏମଟି ସନମାର ଓ ହେରାଲ୍ଡ ଜାହାଜଟି, ସେ ପାରାଦୀପ ଅଭିମୁଖେ ହିଁ ଆସୁଥିଲା। କାହିଁକିନା ଯେହେତୁ ହରମୁଜ ପ୍ରଣାଳୀରେ ଯେଉଁ ଦିଗ ପରିବର୍ତ୍ତନ କଥା ଆମେ କହୁଛୁ, ଯେହେତୁ ସେ ଜାଗାରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତେଣୁ ସେ ପରିସ୍ଥିତିକୁ କ୍ରସ୍ କରି ଆସିବା କଷ୍ଟସାଧ୍ୟ ଥିଲା ଏବଂ ଯେଉଁଭଳି ଭାବରେ ଆମେ
ପାରାଦୀପ ଅଭିମୁଖେ ହିଁ ଆସୁଥିଲା, ବଟ୍ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକି ମାନେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇନାହିଁ, ସେଥିପାଇଁ ଗୁଳିଗୋଳାର ସାମ୍ନା ବି କରିବାକୁ ପଡ଼ିଛି। ଆଉ ତାରି ଭିତରେ ସୁରକ୍ଷିତ ଭାବରେ ଆଜି ପାରାଦୀପ ବନ୍ଦରରେ ଜାହାଜ ପହଞ୍ଚିଛି, 20 ଲକ୍ଷ ବ୍ୟାରେଲର ତେଲ ନେଇ ଆସିଛି ଆଉ ବର୍ତ୍ତମାନ ଅନଲୋଡିଂ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି ଆଉ ସମସ୍ତ କ୍ରିଉ ଆଉ କ୍ୟାପ୍ଟେନ୍ ସମସ୍ତେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଉ ବିସ୍ତୃତ ଆଲୋଚନା କରୁଥିଲେ।